କଟକ ଜିଲ୍ଲାରେ ବର୍ଷା ବନ୍ୟାଜନିତ କ୍ଷୟକ୍ଷତିର ସଠିକ୍ ଆକଳନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରଶାନ୍ତ ବେହେରା, କଟକ ମେୟର ସୁଭାଷ ସିଂ ଜିଲ୍ଲାପାଳଙ୍କୁ ଭେଟି କ୍ଷୟକ୍ଷତିର ସଠିକ୍ ଆକଳନ ସହିତ ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ବିଜେଡି ଆନ୍ଦୋଳନକୁ ଯଦି ଏସବୁ ଦାବି ପୂରଣ ନ ହୁଏ, ତେବେ କଟକ ଜିଲ୍ଲା ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯାହାକୁ ଜାଳିଥିଲେ ଗୌରୀଶଙ୍କର ରାୟ, ଦୀପ ପାଇଁ ତେଲ ଯୋଗାଇଥିଲେ ଆଦିନେତା ବିଚିତ୍ରାନନ୍ଦ ଦାସ, ସେ ଦୀପଟିକୁ ଓଡ଼ିଶାର ସବୁ ବିଚ୍ଛିନ୍ନାଞ୍ଚଳରେ ବୁଲେଇଥିଲେ ମଧୁସୂଦନ ଦାସ, ଯାହାଫଳରେ ସବୁ ଅଞ୍ଚଳ ଏକତ୍ରୀକରଣ ହେଲା, ରାଜ୍ୟଟିଏ ପାଇଲୁ।
ଜାତୀୟ ସ୍ମାରକୀ ଭବନ ନିର୍ମାଣ ହେବ। ସେଠି ସାମ୍ବାଦିକତା, ସାହିତ୍ୟ, ସଂସ୍କୃତିକୁ ନେଇ ବିଭିନ୍ନ ସମୟରେ ବିଚାର ବିମର୍ଶ ଏବଂ ଆମେ ପ୍ରସ୍ତାବ ଦେଉଛୁ ଯେଉଁ ଯୁବ ସାମ୍ବାଦିକମାନେ ଅଛନ୍ତି ସେଠି ତାଙ୍କର ଟ୍ରେନିଂ ମଧ୍ୟ ଇନଷ୍ଟିଚ୍ୟୁଟ୍ କରାଯିବ, ସେଇଠି ଟ୍ରେନିଂ ଦିଆଯିବ। ଏଇଥିପାଇଁ ଯେହେତୁ ଉତ୍କଳର ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ସେଇଠୁ ପ୍ରକାଶିତ ହେଉଥିଲା, ତେଣୁ ସାମ୍ବାଦିକମାନଙ୍କୁ ସେଠି ଏକ ଉତ୍ସାହ ଏବଂ ତାଙ୍କୁ ପ୍ରେରଣାର କେନ୍ଦ୍ରବିନ୍ଦୁ ଭାବରେ ଏ।